କପିଳେନ୍ଦ୍ର ଦେବ ଯେ ଜିତିଲେ ଦକ୍ଷିଣାଞ୍ଚଳ, 16ଟା ହାତୀ 22ଟା ଘୋଡ଼ାରେ ସୁନା, ରୂପା, ହୀରା, ନୀଳା, ମୋତିମାନ ସବୁ ଆଣିଲେ ଏବଂ ଆଣିକିରି ରତ୍ନ ଭଣ୍ଡାର ଥୋଇଦେଲେ। କହିଲେ ଏ ଜଗନ୍ନାଥଙ୍କର ଗୋଟିଏ ସେଟ୍ ଆସୁଛି ପ୍ରତିବର୍ଷ ସୁନାବେଶ ପାଇଁ, ପରଦିନ ଆସିଥିଲା। 16ଟା ସେଟ୍ ଅଛି, ହୀରା ଥାଳି ଅଛି ଭୋଗ ପାଇଁ, ନଉଣୀ ଭୋଗ ହୁଏ। ସୁନା ଥାଳି ଅଛି ଫଳ ଏବଂ ଖାଦ୍ୟ ଅନ୍ନ ଭୋଗ ପାଇଁ, ସବୁ ତା ଭିତରେ ଅଛି। କାହିଁକି ଭୟ କରୁଛି ନବୀନ ପଟ୍ଟନାୟକ? ନା ଦୁଇଥର ଚୋରି ଗଲାଣି ଲକ୍ଷ୍ମୀଙ୍କ ମନ୍ଦିରରୁ, ରୋଷଘର ତିନିଥର ଭାଙ୍ଗିଲାଣି, ଆଉ ମନ୍ତ୍ରୀ ବିମଳା ଗୋଟେ ଚୋରି ଯାଇଥିଲା। ତେଣୁ ଇଏ କହୁଛନ୍ତି ଯଦି ଆମେ ରତ୍ନଭଣ୍ଡାର ଗଣିକି ଖୋଲିକିରି ସୁନା ରୂପା ହୀରା ଦେଖେଇଦେବୁ ଲୋକଙ୍କୁ, କେତେବେଳେ ଚୋରି କରି ଲୋକ ନେଇଯିବେ, ଭୟ କରୁଛନ୍ତି, ସେଇଥିପାଇଁ ଖୋଲା ହେଉନି। ଚୋରି ଭୟରେ ସେ ଖୋଲୁନାହାନ୍ତି, ମୁଁ ଯେତିକି ଖବର ପାଉଛି। ଆମେ କହୁଛୁ ତମ ଗୋଟେ ହାଇକୋର୍ଟ ଜଜ୍, DG police, chief secretary ଏବଂ SP, collector ସବୁ ସେବାୟତର ନିଜକୁ ଡାକିକି ଗଣି ଦିଅ, କ'ଣ ସୁନା ଅଛି, କ'ଣ ହୀରା ଅଛି, କ'ଣ ନୀଳା ଅଛି, କ'ଣ ମୋତି ଅଛି, କ'ଣ ମାଣିକ ଅଛି। ପୃଥିବୀ ଦେଖନ୍ତୁ, ଇଣ୍ଡିଆର ସବୁ ମନ୍ଦିର ତିରୁପତି ସହ ଦେଖେଇ ସାରିଲେଣି, ଆମେ କାହିଁ ଦେଖେଇବାନି? ତମେ ହାତରୁ ଯାଉଛି, ଯଦି ଚୋରିଯିବ ଚୋରିଯିବ। ସାପ କିଛି ନାହିଁ, ମୋତେ ନେଇକି ଚାଲନ୍ତୁ, ମୁଁ ସାପ ସହ ଭିତରେ ପୁରେଇ ଦେବି, କିଛି ଅସୁବିଧା ନାହିଁ। ଜଗନ୍ନାଥଙ୍କର ଯାହା ଅଛି ପୁରୁଣା ସେଟ୍ ଖାଲି ପିନ୍ଧେଇବେ, ନୂଆ ସେଟ୍ ପିନ୍ଧାନ୍ତୁ, ଥୁଆ ହେଇଛି। ତେଣୁ ଯଦି ରତ୍ନଭଣ୍ଡାର ଖୋଲି ଦିଆଯିବ, ସେବାୟତ ମାନେ କହିଲେଣି ଖୋଲିବା ପାଇଁ। ଆପଣ ଦେଖିବେ ଏଇଠି ଗୋଟେ ବିନାୟକ ମହାପାତ୍ର, ଆଉ ଗୋଟେ ହେଉଛି ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଲେଣି ସେବାୟତ ରତ୍ନଭଣ୍ଡାର ଖୋଲ, ଅନ୍ୟ ସେବାୟତ କହିଲେଣି ଖୋଲ, ଆମେ ବି ଡିମାଣ୍ଡ କରୁଛୁ ଖୋଲ। ମୁଖ୍ୟମନ୍ତ୍ରୀ ମହୋଦୟ ଖୋଲିଦିଅ, ପୃଥିବୀବାସୀକି ଦେଖେଇ ଦିଅ ଆମର ସୁନା ନୀଳା ହୀରା ମୋତି ମାଣିକ ଏଇଆ ଅଛି, ଆମର ସୁନା ଥାଳି ଅଛି, ସୁନା ଥାଳିରେ ଭୋଗ ଦିଅ, ଆମର ହୀରା ଥାଳି ଅଛି, ହୀରା ଥାଳିରେ ଭୋଗ ଦିଅ, ତାହେଲେ ବଢ଼ିଆ ହେବ।